ଚାଲ ଚାଲ, ମୁଁ ଭିଡ଼ିଓଟା କରି କରି ଯାଉଛି।
ମନ୍ଦିର ପରା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଗୋଟେ ଟ୍ରିପ୍ଟେ ବାକି ଥିଲା, ଖିଚିଂ ଟ୍ରିପ୍ଟେ, ତ ହେଉଛି ସେଇଟା ଟିକେ ମୁଁ ଆଜି ସେୟାର କରିଦେଇଛି ଆପଣଙ୍କ ସହିତ। ତ ପୁରୁଣା ଭିଡ଼ିଓଟେ ଥିଲା, ତ ପୁରୁଣା, ବେଶୀ ପୁରୁଣା ନାହିଁ, ମୁଁ ଯେଉଁ ଘରକୁ ଯାଇଥିଲି ସେଇ ଭିଡ଼ିଓଟାର କିଛି ଅଂଶ ଥିଲା। ତ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ସହିତ ମୁଁ ସେୟାର କରିନଥିଲି, ତ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆଉ ଆମେ ଏଇଠି ବୁଲୁଥିଲୁ, ଯାଇଛୁ ସବୁ ଖିଚିଂ। ଏଇ ଖିଚିଂ ରିଲେଟେଡ଼୍ ଆହୁରି ତିନିଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତ ମୋ ଚ୍ୟାନେଲରେ ଆଉ ତିନିଟା ଭିଡ଼ିଓ ବି ଆପଣମାନେ ଯାଇକି ଦେଖିପାରିବେ। I ବଟନ୍ରେ ବି ଦେଇଦେବି ଆଉ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଯାଇକି ଆପଣମାନେ ଭିଜିଟ୍ କରିପାରିବେ। ଆଉ ଚାଲନ୍ତୁ ଦେଖନ୍ତୁ ଆମେ କେମିତି ଯାଇକି ଏନ୍ଜୟ କରୁଥିଲୁ। ଆଉ ଏଇ ଫ୍ରଣ୍ଟରେ ଯେଉଁ ଦେଖାଯାଉଛି, ଏଇଟା ମା କିଚକେଶ୍ୱରୀଙ୍କ ମନ୍ଦିର। ତ ଆମମାନଙ୍କୁ ସବୁ ଫଟୋ ଉଠାଇବା ପାଇଁ ମନା କଲେ, ତ ସେଇ ଭିଡ଼ିଓ କିଛି ମୁଁ ଅପଲୋଡ଼ କରିନି, କାହିଁକିନା ସେଠିକାର ସବୁ ନନା ଆଉ ପଣ୍ଡାମାନେ ସବୁ ମନା କଲେ ତ ଏଠିକାର ଫଟୋ ମାଆଙ୍କର ଉଠାଇବା ପାଇଁ। ତ ସେ ଏଇଟା ଦେଖନ୍ତୁ ଖାଲି ମନ୍ଦିରଟା, ତ ଫଟୋ ଆମେ ସେମିତି କିଛି ବି ଉଠେଇନୁ ମାଆଙ୍କର। ତ ଫ୍ରଣ୍ଟକୁ ଯାଇଛୁ, ତ ହଠାତ୍ ଆମକୁ ମନା କରୁଛନ୍ତି। ତ ଚାରିପଟ ବ୍ୟାକଗ୍ରାଉଣ୍ଡ କେବଳ ଆମେ କ୍ୟାପଚର୍ କରିକି ଆଣିଛୁ। ତ ସବୁ ବନ୍ଦ ଥିଲା, ଏଇଟା ଲକଡାଉନ୍ ଟାଇମ୍ର ବୁଲିବା, କାହିଁକିନା ଲକଡାଉନ୍ ଆମର ଫିଟି ଯାଇଥିଲା, କିନ୍ତୁ ଲକଡାଉନ୍ ପରେ ଯେଉଁ ମନ୍ଦିର ଗୁଡ଼ା ଖୋଲା ହେଇଥିଲା, ଦିନେ ଦୁଇ ଦିନ ଥିଲା, ସେଇ ଭିତରେ ଆମେ ଯାଇଥିଲୁ ସେଇ ସେତେବେଳେ ଟାଇମ୍ର। ଦେଖନ୍ତୁ, ମା କିଚକେଶ୍ୱରୀ ସବୁ ମନ୍ଦିରରେ ଅଛନ୍ତି, ସବୁ ପଣ୍ଡାମାନେ ବସନ୍ତି ସେଠି, ସବୁ ମନା କଲେ, ତ ଆମେ ବନ୍ଦ କରିଦେଇଥିଲୁ। ଆପଣମାନେ ଜାଣିପାରୁଥିବେ, ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଖିଚିଂ ଏରିଆ, ମା କିଚକେଶ୍ୱରୀଙ୍କ ମନ୍ଦିର, ଯେଉଁଠି କିଚକ ରଜା ରହିଥିଲେ। ଆଉ ଏଇଠି ସବୁ କିଚକ ରଜାଙ୍କର ସବୁ ଅସ୍ତ୍ରଶସ୍ତ୍ର ସବୁ ତାଙ୍କ ପୁରୁଣା।
ଶିବ ପାଖକୁ ଚାଲ ଯିବା।
ଦେଖନ୍ତୁ ଗାଇସ୍, ଏଇଟା ହଉଛି କ'ଣ?
ମ୍ୟୁଜିୟମ୍। ଏଇଠି ସବୁ ରଜା ରାଣୀଙ୍କର ଯେତେ ସବୁ ଥିଲା ପୂର୍ବତନ ଜିନିଷ ସବୁ ଏଇଠି ଅଛି। ଖଣ୍ଡା, ତାଙ୍କ ମୁକୁଟ, ତଲୱାର।
କଡ଼ା ତଲୱାର।
ସେ ତ ଖୋଲା ହେଇନି, ଆପଣମାନଙ୍କୁ ଦେଖିଥାନ୍ତୁ। ଦେଖନ୍ତୁ, ଖିଚିଂ ସଂଗ୍ରହାଳୟ।
ଥଣ୍ଡା ପିଇବୁ?
ଖିଚିଂ ମ୍ୟୁଜିୟମ୍।
କୁଆଡ଼େ ମିଳିବ?
ଏଇଟା ଦେଖନ୍ତୁ, ଏଇଟା ଖୋଲା ହେଇନି, ବନ୍ଦ ଅଛି। ବନ୍ଦ ହେଇଛି।
ଲକଡାଉନ କରିକି ବନ୍ଦ ଅଛି।
ବନ୍ଦ ଅଛି ସବୁ।
ନହେଲେ ତ ଆଗରେ ଖୋଲା ହେଇଥାଏ।
ସବୁ ବନ୍ଦ ଅଛି। ଚଲ।
ଶିବ ପାଖକୁ ଚାଲ ଯିବା।
ଖିଚିଂରେ ଜଣେ ରଜା ଥିଲେ, ତାଙ୍କ ସବୁ ଜିନିଷ ସେଗୁଡ଼ାକ।
ଯା ଯା ଯା।
ଯ।
ସେ ଯିବନି। ଆରେ ଯା, ଠିଆ ହେ।
ପ୍ଲେସମେଣ୍ଟଟା କିନ୍ତୁ ବଢ଼ିଆ ହେଇଛି। ମାସ୍କ ଖୋଲି ଦେ।
ମାସ ତ ଏଠି କିଏ?
କାଜୁ ଅଛି, କାଜୁ ହେଇନି କି? ମ୍ୟୁଜିୟମ ଖୋଲା ନାହିଁ।
ପାର୍କ ବି ବନ୍ଦ ଅଛି।
ତାଲା ପଡ଼ିଛି, ତାଲା ପଡ଼ିଛି। ଥାଉ। ଖୋଲା ହେଇନି, ସଫା ହେଇନାହିଁ ବୋଲି।
ଆରେ ଲୋକ ଆସିଲେ ବୋଲୁଥିଲି ଲକଡାଉନରେ। ଲୋକ ପୁରା ସଫା ହେଇଗଲା, ଏଗାର ବସିଥାନ୍ତି। ଆସ ଇଆଡ଼େ।
ଗରମ ବାହାରିଗଲା ସେଟା ବୋଇକି।
ଏଇଠି ଗୋଟେ ଫଟୋ ଉଠେଇବା, ଶିବ ପାର୍ବତୀ।
ଇଏ ହଉଛନ୍ତି ଆମ ଘର ଠାକୁର, କହିଦେ।
ଚାଲ।
ବାପା, ବାପା, ଏ ଲାଇନ ପାଖରେ ଠିଆ ହ।
ଏଠିକି ଆସ।
ପଡ଼ିଯିବ।
ଏ ଲାଇନ ପାଖକୁ ଆସ, ଫଟୋ ଉଠେଇବି।
ବାପରେ!
ପିମ୍ପୁଡ଼ି ମାନେ ଶିବ ପାର୍ବତୀ ବି ଖାଇଗଲେଣି।
ବସ୍।
ତୁ ଗାଈ ଉପରେ ବସିବୁ, ଯା, ଫଟୋ ଉଠେଇଦେବେ। ତୁ ଗାଈ ଉପରେ ବସିବୁ।
Wow, tiger.
ଚୁପେଇଛନ୍ତି ଦେଇ।
କ୍ୟୁଟ୍ ପିଲ।
ଦେଖ ଦେଖ, ତୁ ଠିଆ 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 ଠିଆ। କୁଚୁ, ଏଠି ଟିକେ ହଉନା।
ଏ ମାଡ଼ ନେବି, ଶିବ ବାବା ରାଗିଯିବେ।
ତତେ ଖାଉନି, ତାକୁ ଖାଇଦଉଛି ବାବା।
ଖାଇଦଉ। ଯା। ହେଲା, ଦେଖ କେତେ ଆଇଲା।
ତାକୁ ଖାଇବ, ତାକୁ ଖାଇଦେବ। ଦେଖ ଟିକେ, ଦେଖାଅ ଟିକେ।
ମୋ ହାତ କାଇଁ? ସେଇଭଳିଆ ଉଠାବେ କି ଫଟୋଟା? ଏଇଠି ଧର, ମୁଁ ଉଠଉଛି। ତୁ ତ ଦୁରିଆ ଯାଇଲୁ। ଏଇଠି ହାତ କର।
ଦେଖ ଟିକେ, ଦେଖ ଟିକେ, ଟିକେ ରୁହ।
ସେଟା ସିମେଣ୍ଟଟା।
ତାର ଉପରେ ଚଢ।
କଣ ପାଇଁ?
ମାରିଦେବି ଷଣ୍ଢ ବୃଷ ହେଲା।
ଚାଲ, ଉଠା ଫଟୋ।
କଣ? ବୁଲଡୋଜର।
ନିଆ ଡୋଜର କିଣ ବୁଲଡୋଜର।
ତମ ଘରେ କିଏ ବୁଲଡୋଜର? ବୁଲଡୋଜର।
ମାମୁଁ ନା ଗୁନୁ?
ସୁସ୍ତିକ, ଜମା ଯାଆନା, ବାୟା ବାୟା ଅଛି ଆଗରେ, ବାୟା ଅଛି। କୁଆଡ଼େ ରହିଗଲେ? ଆଗରେ ଆମେ ଆସେନା, ଏଗୁଡ଼ା ଖାଲି ବୁଲି ବୁଲି ଥକି ଯାଆନ୍ତି। ନାଇଁ, ଭିତରେ ପଶିକି।
ଏବେ କେହି ନାହାନ୍ତି ନା, ବୁଲିବା ପାଇଁ ବି ଭଲ ଲାଗୁନି।
ଯୋଉଠି ଦେଖିବୁ ଖାଲି ଲୋକ ମେଞ୍ଚେ ମେଞ୍ଚେ। ଆଉ ଖାଲି ବାଗାନ ଗୁଡ଼ାରେ ସବୁ ଖାଲି ଚାରା ବାରା ପକେଇ ଦେଇକି କେତେ ଲେଖା ଗଛ ସବୁ ଉଠେଇ ଦେଇଥିବେ।
ମୋ ଚାଳ ଛପର ଉଡ଼ିବା ଆଗରୁ ତୁମେ ମତେ ନେଇଯାଅ। କଳା ଦିନ କଣ।